Women's College, Kendrapara.
madam, ଆଜି 45ତମ ଜନ୍ମବାର୍ଷିକୀ କଲେଜର, କ'ଣ କହିବେ?
ଆଜି 45ତମ ସ୍ୱର୍ଣ୍ଣ ନକ୍ଷତ୍ର ଦିବସରେ ଆମେ ନିମନ୍ତ୍ରିତ କରିଥିଲୁ ଚିଫ୍ ଗେଷ୍ଟ ଆମର ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ଏବଂ ଆମର ଗେଷ୍ଟ ଅଫ୍ ଅନର ଆମେ ନିମନ୍ତ୍ରିତ ଅତିଥି ଭାବେ ନିମନ୍ତ୍ରିତ କରିଥିଲୁ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା, ଆଉ ମଧ୍ୟ ଆମର ପରିଚାଳନା ସମିତିର ସଭାପତି ଡକ୍ଟର ଅମିୟ କୁମାର ମହାନ୍ତି।
ମ୍ୟାଡ଼ାମ, ଯୋଉ 45ତମ
45ତମ ସ୍ୱର୍ଣ୍ଣ ନକ୍ଷତ୍ର ଦିବସଟା ଆମେ ତାକୁ ପାଳିତ କରିଆସୁଛୁ, କାହିଁକି ନା ଆମର ସ୍ୱର୍ଗତା ହୀରାମଣି ଦେବୀ ସେ କଲେଜକୁ 1979 ମସିହା ଅଗଷ୍ଟ 10 ତାରିଖରେ ସ୍ଥାପନ କରିଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା ଏବଂ କ'ଣ ପ୍ରତିଶ୍ରୁତି ରଖିଲେ ମନ୍ତ୍ରୀ?
ଘର ଘର ବୁଲି କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମାନେ ନାରୀମାନଙ୍କୁ ଏଜୁକେସନ୍, ଶିକ୍ଷାରେ କେମିତି ତାଙ୍କର ଅଗ୍ରଗତି କରିବା ପାଇଁ ଗୋଟେ ତୁଳସୀ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଯାହା ହଉ, ସେ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଅଗ୍ରଣୀ ମହିଳା ମହାବିଦ୍ୟାଳୟ ରୂପେ ସ୍ଥାପିତ ହୋଇଛି, ଯେଉଁଥିରେ କି ଆମର 17ଟା ସମ୍ମାନ ବିଷୟ ରହିଛି। ବିଭିନ୍ନ ରୁରାଲ ଏରିଆରୁ ପିଲାମାନେ ଆସି ପାଠ ପଢ଼ୁଛନ୍ତି ଆଉ ମଧ୍ୟ ଭଲ କୃତକାର୍ଯ୍ୟ ହେଉଛି।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ରାଜ୍ୟ ସରକାରଙ୍କର ପାଣ୍ଠିରୁ 30 ଲକ୍ଷ ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆସିଥିଲା। ସେଇ ନ୍ୟୁ ଏଷ୍ଟିମେଟକୁ ଆମର ଯାଇଛି 61 ଲକ୍ଷ ସମଥିଙ୍ଗ, 62 ଲକ୍ଷ। ସେ ଆଉ ରେଷ୍ଟ ପଇସାଟା, ବାକି ପଇସା ଯାହା ଲାଗିବ, ତାକୁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସେ ଟଙ୍କାଟା ପୂରଣ କରିବେ।
ମ୍ୟାଡ଼ାମ, ଯୋଉ ଅଡିଟୋରିୟମ ରୁମ୍ ହବା ପାଇଁ ଆଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ କ'ଣ କାର୍ଯ୍ୟକ୍ରମ କିଭଳି?
ହଁ, ଆମର ଯେଉଁ କନଫରେନ୍ସ ଆଜି ଆମେ ଦେଖିଲେ, କନଫରେନ୍ସ ହଲରେ ଉଷ୍ଣତାପ ରହୁଛି, ଯେଉଁଟାକି ମାନେ ଆମେ ବସିବା ସମ୍ଭବପର ନାହିଁ। 2 ଘଣ୍ଟା 3 ଘଣ୍ଟା ମିଟିଂ କରିବାରେ ଅସମ୍ଭବ ହେଉଛି। ସେ ତାକୁ ଏସି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, thank you.